କେନ୍ଦ୍ର ସରକାରଙ୍କ ଯେତିକି ଯୋଜନା, ସବୁ ଯୋଜନାର ଲାଭ ଓଡ଼ିଶାବାସୀ ନ ପାଆନ୍ତୁ, ଏଇ ଚେଷ୍ଟା କରି ଆସିଛି 17 ବର୍ଷ ଧରିକି ବିଜୁ ଜନତା ଦଳ। କେନ୍ଦ୍ରୀୟ ଯୋଜନାକୁ କେମିତି ହଡ଼ପ କରାଯିବ, କେନ୍ଦ୍ରୀୟ ଯୋଜନା ବାବଦରେ ସାଧାରଣ ଲୋକ ଜାଣିବେ ନାହିଁ। କେନ୍ଦ୍ର ସରକାର ସମସ୍ତଙ୍କ ପାଇଁ ପକ୍କା ଘର ବ୍ୟବସ୍ଥା କରିଛି, କେନ୍ଦ୍ର ସରକାର ସମସ୍ତଙ୍କ ପାଇଁ ବିଜୁଳି ବ୍ୟବସ୍ଥା କରିଛି, କେନ୍ଦ୍ର ସରକାର ସମସ୍ତଙ୍କ ପିଲା ପାଠ ପଢ଼ିବେ ତା କଥା ଚିନ୍ତା କରୁଛି। କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚୁ, ଇଏ ପ୍ରଚାର ଅଭିଯାନ, ଏ କେନ୍ଦ୍ର ସରକାରଙ୍କ ପ୍ରଚାର ଅଭିଯାନ। ଓଡ଼ିଶା ସରକାର କଣ ତାଙ୍କର ଅଭିଯାନ କରୁନାହିଁ? ଓଡ଼ିଶା ସରକାରଙ୍କର କଣ ଆଇଏନପିଆର ବିଭାଗ ନାହିଁ? ସେ ଆଇଏନପିଆର ବିଭାଗ କଣ କରୁଛି? ରୋଜ ଓଡ଼ିଶାବାସୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବିଜ୍ଞାପନ ଖବରକାଗଜ ପୃଷ୍ଠାରେ ପଢୁଛୁ କି ନାହିଁ? କଥା ହଉଛି ଏବେ କାହାର ଚେହେରାର କଥା ନୁହେଁ, ଯୋଜନାକୁ ସାଧାରଣ ସ୍ତର ତଳ ସ୍ତର ପର୍ଯ୍ୟନ୍ତ ନେବାର ଯୋଉ କାମ ସେ ସରକାର କରୁଛି, ରାଜନୈତିକ ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜୁ ଜନତା ଦଳ ପାଖରେ ଯେହେତୁ କୌଣସି ଯୋଜନା ନାହିଁ, ଯେହେତୁ ଯେ ତାଙ୍କ ପାଖରେ କୌଣସି କାର୍ଯ୍ୟକ୍ରମ ନାହିଁ, ସେ ଯେହେତୁ ବିଗତ ଦିନରେ ଧୀରେ ଧୀରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି, ତେଣୁକରି ସେ ଏଭଳିଆ ଗୋଟେ ବକ୍ତବ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯେହେତୁ ଯୋଉ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ବାହାର କରିଦେଇଛନ୍ତି, ତାଙ୍କୁ କିଛି ଦେଖେଇବାକୁ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କୁ ତୁଷ୍ଟ କରିବା ପାଇଁ, ସେମିତି ସେ ବକ୍ତବ୍ୟ ଦଉଛନ୍ତି।
ପ୍ରକୃତରେ କଣ ରାଷ୍ଟ୍ରାୟତ୍ତ କମ୍ପାନୀ ମାନେ ଆର୍ଥିକ ସହଯୋଗ କରୁନାହାନ୍ତି ଏ ପ୍ରୋଗ୍ରାମ ପାଇଁ? ଏ ମୋଦି ଫ୍ରେଣ୍ଡ ପ୍ରୋଗ୍ରାମ ପାଇଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମାନେ ସହଯୋଗ କରୁନାହାନ୍ତି?
କଥା ହଉଛି, ଯେତେବେଳେ ଓଡ଼ିଶାର ଆହାର ଯୋଜନାରେ କଣ ଓଏମସିର କିଛି ଭୂମିକା ନାହିଁ? ଯଦି ଓଡ଼ିଶାର ଉଦ୍ୟୋଗମାନେ ରାଜ୍ୟ ସରକାରଙ୍କ ପ୍ରକଳ୍ପକୁ ସାହାଯ୍ୟ କରୁଛନ୍ତି, ସେଥିରେ ଅଂଶୀଦାର ହେଉଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କର ପ୍ରକଳ୍ପରେ କେନ୍ଦ୍ର ସରକାରଙ୍କର ଯୋଉ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସଂସ୍ଥା ମାନେ କାହିଁ ସାମିଲ ହେବେନି?
ସେତେବେଳେ ତ ଆପଣ ପ୍ରଶ୍ନ କରିଥିଲେ, ଯେତେବେଳେ ଏ କଥା ହେଇଥିଲା, ଯେତେବେଳେ ଆହାର ଯୋଜନାରେ ରାଜ୍ୟର କିଛି ଉଦ୍ୟୋଗ ସହାୟତା କଥା ଦେଇଥିଲେ, ସେତେବେଳେ ଆପଣମାନେ ମଧ୍ୟ ପ୍ରଶ୍ନ କରିଥିଲେ।
ଆମେ ସେତେବେଳେ ବହୁତ ସ୍ପଷ୍ଟ ଭାବରେ କହିଥିଲୁ, ଏଥିରେ କୌଣସି ଇଏ ନାହିଁ। ଆମେ କହିଥିଲୁ ଯେ ଇଏ ଏମ୍ବିଗୁଇଟି ପରବର୍ତ୍ତୀ ସମୟରେ ଜଣାପଡ଼ିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି, ମାନେ ଯୋଉ ରିଲିଫ ପାଣ୍ଠିଟା ବାସ୍ତବରେ ଗୋଟେ କ୍ୟାଲାମିଟି ସମୟରେ ବ୍ୟବହାର ହେବା କଥା, ସେ ରିଲିଫ ପାଣ୍ଠିରୁ ଆହାର ପାଇଁ ଧନ ଯୋଗା। ଆମେ ଏ ପ୍ରଶ୍ନ ଉଠେଇଛୁ। ଆମେ କହୁଛୁ ଯୋଉ ପାଇଁ ଯୋଉ କଥା ଆୟୋଜିତ ପ୍ରାୟୋଜିତ ହେଇଛି, ସେଇଥିପାଇଁ ସେ କଥା ଖର୍ଚ୍ଚ ହଉ। ଏବଂ ଏକଥା ଆମେ ବି କହିଛୁ ଯେ ଇଏ ସରକାରଙ୍କର ଯୋଜନା, ସେ ତାର ପ୍ରଚାର କରିବାର ଅଧିକାର ସରକାରଙ୍କର ଅଛି। ଧନ୍ୟବାଦ।